ପୁରୀରେ ମଥୁରା ନରେଶ କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେବା ପରେ ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ରରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କଂସ ଭୂମିକାରେ ଅଭିନୟ କରିବା ସମୟରେ କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ କରିଥିବା କଟୁକ୍ତିକୁ ନେଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଭୁବନେଶ୍ୱର। ମହୋଦଧିରେ ସ୍ନାନ କରି ନିଜର ପଇତା ବିସର୍ଜନ ଓ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ମହାପ୍ରଭୁଙ୍କର ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ପ୍ରଥମେ ସେ ଶଙ୍କରାଚାର୍ଯ୍ୟଙ୍କ ପୀଠରେ ପହଞ୍ଚିବା ପରେ ମହୋଦଧିରେ ସ୍ନାନ ଓ ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଅଭିନୟ ବେଳେ ମନୁଷ୍ୟ ହୋଇ ମଧ୍ୟ ଦେବତାଙ୍କ ପ୍ରତି କଟୁ ବକ୍ତବ୍ୟ ଦେବା ଓ ମୁନି ଋଷିଙ୍କ ପ୍ରତି ଅତ୍ୟାଚାର କରୁଥିବାରୁ ମହୋଦଧିରେ ବୁଡ଼ ଓ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ନେଇ ପାପର ପ୍ରାୟଶ୍ଚିତ କରିଛନ୍ତି।
11 ଦିନ କାଳ ଆମେ ସ୍ୱୟଂ ନାରାୟଣଙ୍କୁ ବା କୃଷ୍ଣଙ୍କୁ ଗାଳି କରିଛୁ, ଗୁଳଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ। ତେଣୁ ଏଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ଆମେ ତ ମଣିଷ ନା। ତେଣୁ ମୁଁ ବରଗଡ଼ ଧନୁଯାତ୍ରା ଅନ୍ତିମ ଦୃଶ୍ୟ ସମାପନ ପରେ ମୁଁ ପୁରୀ ଧାଇଁ ଆସିଛି ଶ୍ରୀକ୍ଷେତ୍ରକୁ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ, ମହୋଦଧିକୁ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପାପର ପ୍ରାୟଶ୍ଚିତ କରିବା ପାଇଁ।
Bureau report, Sanchar live.